ହ୍ୟାଲୋ ଫ୍ରେଣ୍ଡସ୍, SN education ପଏଣ୍ଟକୁ ସମସ୍ତଙ୍କୁ ସ୍ୱାଗତ। ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ବିଇଡ଼ି ଫାର୍ଷ୍ଟ ସେମିଷ୍ଟାର ଓ fourth semester exam time table ଆସିସାରିଛି। ତାହେଲେ ଆମେ ଦେଖିନେବା। ପ୍ରଥମେ ଦେଖିବା time table for B.Ed regular and supplementary first semester examination September 2021ର date ଗୁଡ଼ିକ ଦେଖିନେବା। 14 September 21 Tuesday ଦିନ ରହିଛି ତୁମର ଫାର୍ଷ୍ଟ ପେପର। ଫାର୍ଷ୍ଟ ପେପରରେ ଯେଉଁ ସବଜେକ୍ଟ ରହିଛି Philosophical Foundation of Education, total mark ଯାହାର 80। ସେକେଣ୍ଡ ରହିଛି 15 September 21 Wednesday, paper two ରହିଛି। ତ ସେହିଦିନ ପେପର ଟୁର ଯେଉଁ ସବଜେକ୍ଟ ରହିଛି Perspective in Child Development, total mark ଯେଉଁ 80 ରହିଛି। 16 September 2021 Thursday ଦିନ ରହିଛି ତୁମର ପେପର ଥ୍ରୀ, ଯେଉଁଟାକି ICT for Enriching Teaching and Learning, 80 mark। ଏଇ ତିନୋଟି ହେଉଛି ତୁମର କମ୍ପଲସରି ସବଜେକ୍ଟ। କମ୍ପଲସରି ପେପର ସରିଲା। ତାପରେ ଦେଖିବା ଆମେ ମେଥଡ଼୍ସ ପେପର ଗୁଡ଼ିକ। 17 September 21ରେ ଫ୍ରାଇଡ଼େ ଦିନ ରହିଛି ପେପର IV, ଯେଉଁଥିରେ ତୁମର ମେଥଡ଼ ୱାନ୍ ଥିବ ପେଡ଼ାଗୋଜି ଅଫ୍ ମ୍ୟାଥମେଟିକ୍ସ କିମ୍ବା ରହିଥିବ Pedagogy of Social Science, Pedagogy of Biological Science। ଏଇ ତିନୋଟି ଭିତରେ ଯାହାର ଯେଉଁଟା ଥିବ ତ ମେଥଡ଼, ତାହେଲେ ତାହା ହେଉଛି 40 ମାର୍କର, ଟୋଟାଲ୍ ମାର୍କ ହେଉଛି ତା'ର 40। ଦେନ୍ ଦେଖିବା 18 September 21 Saturday ଦିନ ରହିଛି ପେପର ଭି, ଯେଉଁଥିରେ ଏଇଥିରେ ରହିଥିବ ମେଥଡ଼, ସେକେଣ୍ଡ ମେଥଡ଼ ରହିଥିବ, ଯେଉଁଟାକି ଯିଏ ନେଇଥିବ ଯଦି ପେଡ଼ାଗୋଜି ଅଫ୍ ସୋସିଆଲ୍ ସାଇନ୍ସ ୟା ପେଡ଼ାଗୋଜି ଅଫ୍ ବାୟୋଲୋଜିକାଲ୍ ସାଇନ୍ସ, ସେମାନେ ରଖିପାରିଥାନ୍ତି ପେଡ଼ାଗୋଜି ଅଫ୍ ଇଂଲିଶ, ତ ଇଂଲିଶ କିମ୍ବା ପେଡ଼ାଗୋଜି ଅଫ୍ ତେଲୁଗୁ, ଉର୍ଦ୍ଦୁ, ତ ଇଂଲିଶ ମେନ୍ ଥାଏ। ତ ଏହା ହେଉଛି 40 ମାର୍କର, 18 ସେପ୍ଟେମ୍ବର ରହିଛି ସଟରଡେ ଦିନ। ନେକ୍ସଟ ରହିଛି 19 ସେପ୍ଟେମ୍ବର, ଗ୍ୟାପ୍ ରହିଛି। 20 ସେପ୍ଟେମ୍ବର ରହିଛି ମଣ୍ଡେ ଦିନ ରହିଛି ପେପର VI, ଯେଉଁଟା ରହିଛି ପେଡ଼ାଗୋଜି ଅଫ୍ ଫିଜିକାଲ୍ ସାଇନ୍ସ। ଏହା pedagogy of physical science mainly ରହିଥାଏ ପେପର ଟୁର, ଯେଉଁଟାକି pedagogy of mathematics first paper ରହିଥାଏ ଯାହାର, ତାର ସେକେଣ୍ଡ ପେପର ରହିଥାଏ ପେଡ଼ାଗୋଜି ଅଫ୍ ଫିଜିକାଲ୍ ସାଇନ୍ସ, ଇଏ ବି 40 ମାର୍କ। ତ ଇଏ ଥିଲା ଫାର୍ଷ୍ଟ ସେମିଷ୍ଟର ବିଇଡ଼ିର first semester exam time table। ଓ ପ୍ରଥମେ ଯେଉଁ କମ୍ପଲସରି ସବଜେକ୍ଟ ଗୁଡ଼ିକ ରହିଛି, ସେଗୁଡ଼ିକ ଯେଉଁ 80 ମାର୍କ ଦେଖୁଛ, ଏଗୁଡ଼ିକର ଟାଇମ୍ ହେଉଛି, ଏକ୍ଜାମ୍ ଟାଇମ୍ ହେଉଛି 2 PM to 5 PM, 3 hours ରହିଛି। ଓ ସେକେଣ୍ଡ ଯେଉଁ ରହିଛି ତିନୋଟି ମେଥଡ଼ ଦୁଇଟି ଯେଉଁ 40 ମାର୍କର, ତାହା 2 PM to 3:30 PM। Next ଦେଖିନେବା ଆମେ fourth semester exam time table। The B.Ed time table for B.Ed regular fourth semester examination September 2021ର। ଏହା ହେଲା ରେଗୁଲାରର, ଖାଲି ସପ୍ଲିମେଣ୍ଟାରୀର ନାହିଁ, ଖାଲି ରେଗୁଲାରର। ଡେଟ୍ ଗୁଡ଼ିକ ଆମେ ଦେଖିନେବା। 1 September 2021 Wednesday ଯେଉଁଟା ପେପର ରହିଛି, ପେପର ୱାନ୍ ରହିଛି। ପେପର ୱାନ୍ର ସବଜେକ୍ଟ ହେଉଛି Contemporary India and Education, 40 ମାର୍କର। ସେକେଣ୍ଡ ଦିନର ସେକେଣ୍ଡ ପେପର ରହିଛି ତୁମର 2 September 21 Thursday ଦିନ ପେପର ଟୁ ରହିଛି Gender, School and Society, 40 ମାର୍କସର। 3 September 21 ରହିଛି ଫ୍ରାଇଡ଼େ ଦିନ ପେପର ଥ୍ରୀ, ଯେଉଁଟାକି 40 marks, Inclusive Education। 4 September Saturday ଦିନ ରହିଛି paper IV, Environmental Education, 40 ମାର୍କସର। ତାହେଲେ 1 ସେପ୍ଟେମ୍ବରରୁ 4 ସେପ୍ଟେମ୍ବର ଯାଏ fourth semester regular B.Ed examination 2021 ରହିଛି। ଟାଇମ୍ ଟେବୁଲ୍ ତୁମର ସେଇ 40 ମାର୍କ ରହିଛି ଯେହେତୁ 2 PM to 3:30 PM। ତ ଇଏ ଥିଲା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର B.Ed first semester regular, both regular and supplementary exam and fourth semester ଖାଲି ରେଗୁଲାର ଏକ୍ଜାମ୍ ଟାଇମ୍ ଟେବୁଲ୍। ତ ପିଲେ ଜାଣିନେଲ, ଠିକ୍ ଭାବରେ ପ୍ରିପାରେସନ୍ କର ଓ ଏକ୍ଜାମ୍ ଭଲ ଭାବରେ ଦିଅ। Thank you.